ପୁଣି କ'ଣ ଆସିଲା ବାର୍ତ୍ତା ନା, ପୁତ୍ର କନ୍ୟାକୁ ଯେ ପୁଣି ସେହି ଜନ୍ମ ଦେଲା, ତୋହର ଯେ ସେହି ପୁଣି ବଂଶ ବଢ଼ାଇଲା। ଏତେ କାମ କଲା ପରେ ଖାଇଲା ପାହାର, କାହାକୁ କହିବା ଏହା ବିଧିର ବିଚାର। ପୁତ୍ର କନ୍ୟାକୁ ଜନ୍ମ ଦେଲା ଆମମାନଙ୍କ ଘରେ, ଆମର ବଂଶକୁ ସେ ବଢ଼େଇଲା, ବଢ଼େଇକି ରଖିଲା। ପୁଣି ଯେତେ ଯାହା ଭଲ ମନ୍ଦ ସବୁ କାମ ସେ କଲା। ଏତେ କାମ କଲା ପରେ ବି ସମ୍ମାନ ନାହିଁ, ସମ୍ମାନ ମିଳିବନି। ପୁରୁଷ ଲୋକ ଖାଇକିରି ଆଗ ଶୋଇବେ, ସେ ଖାଇବେ, ବାସନ ମାଜିବେ, ରାତି ଅଧିକା ହେଉ ଯାହା ହେଉ, ସକାଳୁ ଆଉ ଅଲଗା କାମ ଅଛି, ଶୋଇବେ। ସାଧାରଣତଃ ପର୍ବପର୍ବାଣୀ ହେଲେ ସେମାନେ ପିଠାପଣା କରୁଛନ୍ତି, ଭଲ ମନ୍ଦ କରୁଛନ୍ତି ପ୍ରାୟ ସମସ୍ତଙ୍କ ଘରେ, ଆମର ଏକା ନୁହଁ, ସମସ୍ତଙ୍କ ଘରେ। ତେଣୁ ତାଙ୍କର ସମ୍ମାନ ରହିବା ଦରକାର, ଯେତିକି ଆବଶ୍ୟକ ସେତିକି ତାଙ୍କ ସହିତ କଥାବାର୍ତ୍ତା ଭଲ ମନ୍ଦ ହେବା ଦରକାର, ସମ୍ମାନଟା ଉଚିତ ପାଇବା ଦରକାର। ସମାଜକୁ ବାର୍ତ୍ତା ହେଉଛି ଏଇଆ।